ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଦୀପାବଳିର ଗୋଟେ ସ୍ପେଶାଲ ରେସିପି ବନେଇବା, ଇମାରତି। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ କରିନିଅନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା
ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଇମାରତି ବନାଇବା ପାଇଁ ମୁଁ ଏଠି ଗୋଟେ ଚା ପିଆ କପ୍ରେ ଗୋଟେ କପ୍ର ବିରିକୁ 8ରୁ 10 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ୟାକୁ ଏବେ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ତ ଏଇଠି ମୁଁ ଧଳା ବିରିକୁ ୟୁଜ୍ କରୁଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଏମିତି ଧଳା ବିରି ହିଁ ନେବା ପାଇଁ। ତ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଇଛି ଆଉ ମିକ୍ସଚର ଜାର୍ରେ ଆମେ ଦେଇଦେବା ଏବେ ବିରିକୁ।
ତ ବିରି ସବୁକୁ ମୁଁ ଏଇଠି ଦେଇସାରିଲା ପରେ ଆମେ ୟା ସହିତ ହାଫ୍ କପ୍ର ପାଣି ମିଶାଇବା। ମୁଁ ଏଠି ସବୁ ପାଣିକୁ ବିଲକୁଲ ବି ମିଶାଉନି, ଯେତିକି ନେଇଥିଲି ତାର ଅଧା ପାଣି ମିଶାଇ ନେଇଗଲି ଆଉ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେଇଯିବା।
ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଆଉ ଏଇଠି ଆମର ବିରିର ବଟା ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏ ବିରିର ବଟାକୁ ଅନ୍ୟ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ଭଲ ଭାବରେ ୟାକୁ ଫେଣି ନେଇଯିବା।
ଆପଣ ୟାକୁ ଯେତେବେଳେ ଫେଣିବେ, ପୁରାପୁରି ହାତରେ ଭଲ ଭାବରେ ଫେଣିବେ। ପୁରାପୁରି 5ରୁ 10 ମିନିଟ୍ ଭଲ ଭାବରେ ଫେଣି ନେଲା ପରେ ଏଇଟା ଆମର ଫ୍ଲପି ହେଇକି ପୁରା ରେଡ଼ି ହେଇଯାଇଛି ଏବେ। ତ ଏଠି ଦେଖିପାରୁଛନ୍ତି, ଆମର ପିଠଉ କେତେ ଫ୍ଲପି ହେଇଯାଇଛି। ଆଉ ମୁଁ ୟାକୁ ଆପଣଙ୍କୁ ଚେକ୍ କରିକି ବି ଦେଖାଉଛି। ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେ ପାଣିରେ ଏଇଠୁ ଅଳ୍ପ ଟିକେ ପକାଇକି ଦେଖିବା ଆମେ। ଏଇଟା ପୁରାପୁରି ଭଲ ଭାବରେ ଭାସିଲେ ଆପଣ ଜାଣିଯିବେ ଯେ ଆମର ପିଠଉ ପୁରାପୁରି ଫ୍ଲପି ହେଇଛି।
ତ ଏଇଠି ଆପଣ ଦେଖିସାରିଥିବେ କି ମୁଁ ୟାକୁ ପକାଇ ନେଇଯାଇଛି ପାଣିରେ ଆଉ ପୁରାପୁରି ଭାସୁଛି ଏଇଟା। ତାକୁ ମୁଁ ଏବେ ବାହାର କରି ନେଇ ଆସୁଛି। ଆଉ ଆମର ଏଇଠି ପିଠଉ ତ ପୁରାପୁରି ଫ୍ଲପି ହେଇଯାଇଛି। ତ ଇମାରତିକୁ କ୍ରିସ୍ପି କ୍ରଞ୍ଚି କରିବା ପାଇଁ ଆମେ ଅଲଗା ଜିନିଷକୁ ଏଇଠି ମିଶାଇବା। ତ ପିଠଉରେ ଆମେ ଏବେ ମିଶାଇବା 2 ବଡ଼ ଚାମଚର କର୍ଣ୍ଣଫ୍ଲୋର୍। ଏବେ ଆମେ ଏ ପିଠଉ ସହିତ ମିଶାଇବା ଅଳ୍ପ ଟିକେ ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍, ଯେଉଁଟାକି ବହୁତ ସୁନ୍ଦର କଲର୍ ଦେବ। ତ ଏସବୁ ଜିନିଷକୁ ମିଶାଇକି 3 ମିନିଟ୍ ଯାଏଁ ଭଲ ଭାବରେ ଫେଣି ନେଇଯିବା। ତ ପୁରାପୁରି 3 ମିନିଟ୍ ମୁଁ ୟାକୁ ଫେଣି ନେଇଯାଇଛି ଆଉ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ଏମିତି ହିଁ ଖୋଲା କରିକି ସାଇଡ଼୍ କରିକି ରଖି ନେଇଯିବା। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଥିପାଇଁ ଆମକୁ ଚିନି ଶିରା ବନାଇବା ପାଇଁ ହେବ। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ ନେଇଯାଇଛି ଆଉ ସସ୍ପେନ୍ରେ ଦେଇଦେଉଛି 2 ଡଙ୍କିର ଚିନି। ଯେଉଁ ଡଙ୍କିରେ ନର୍ମାଲି ଆମେ ତରକାରୀ ବାଢ଼ିଥାନ୍ତି, ସେଇ ଡଙ୍କି ହିଁ ମୁଁ ୟୁଜ୍ କରିଛି। ତ ସେଥିରେ ମୁଁ 2 ବଡ଼ ଡଙ୍କିର ଚିନି ନେଇଯାଇଛି ଆଉ ୟାକୁ ମାପିଲେ ଏଇଟା ପୁରାପୁରି 1.5 କପ୍ର ଚିନି ହେବ। ତ ୟା ସହିତ ମିଶାଇ ନେବା ଏବେ 1.5 କପ୍ର ପାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେଇକି ଆମେ ଏବେ ଶିରା ପ୍ରସ୍ତୁତ କରିନେବା।
ଚିନି ଭଲ ଭାବରେ ମେଲ୍ଟ ହେଇକି ଫୁଟି ସାରିଲା ପରେ ଆଉ ହାତକୁ ଅଠାଳିଆ ଲାଗିଲା ଟାଇମ୍ରେ ହିଁ ଆମେ ଅଲଗା ସବୁ ଜିନିଷକୁ ଆଡ଼୍ କରିବା। ଆଉ ମଝିରେ ମଝିରେ ଆପଣ ଚିନିର ଶିରାକୁ ଏମିତି ଚାମଚରେ ହେଉ କିମ୍ବା କୌଣସି ଡଙ୍କିରେ ହେଉ, ତାକୁ ଏମିତି ଗୋଳେଇ ନେଇଯାଉଥିବେ। ତ ଏଇଠି ଦେଖନ୍ତୁ, ଆମର ଚିନିର ଶିରା ଏବେ ଭଲ ଭାବରେ ଫୁଟି ଯାଇଛି ଆଉ ଏଇଟା ଆମର ଅଠାଳିଆ ବି ହେଇଗଲାଣି। ମୁଁ ଆପଣମାନଙ୍କ ହାତରେ ଚେକ୍ ବି କରିକି ଦେଖେଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଟିକେ ଅଠାଳିଆ ଲାଗିଲାଣି ହାତକୁ। ଚିନି ଶିରା ହାତକୁ ଏମିତି ଟିକେ ଅଠାଳିଆ ଲାଗିବା ସମୟରେ ଆମେ ଏଇଠି ମିଶାଇ ନେବା ଗ୍ରୀନ୍ ଗୁଜୁରାତିର ମଞ୍ଜିର ଗୁଣ୍ଡ। ତ ଗୁଜୁରାତିର ଗୁଣ୍ଡ ମୁଁ ଏଠି ଆଡ଼୍ କରି ନେଇଗଲି। ଏବେ ଆମେ ୟା ସହିତ 1/4 ଲେମ୍ବୁର ରସକୁ ଦେଇଦେବା, ଯେମିତିକି ଆପଣଙ୍କର ଚିନିର ଶିରା ବିଲକୁଲ ବି ଆଉ ଅଧିକା ମୋଟାଳିଆ ହେଇଯିବନି କିମ୍ବା ଶୁଖିଯିବନି ଥଣ୍ଡା ହେଇସାରିବା ପରେ। ଲେମ୍ବୁର ରସ ଦେଲା ପରେ ଆମେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଦେଇଦେବା, ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍। ଏଇଟା ବହୁତ ବଢ଼ିଆ କଲର୍ ଦେବ, ଆମର ଇମାରତିର କଲର୍ ବି ବହୁତ ସୁନ୍ଦର ଆସିବ ୟା ସହିତ ମିଶିଗଲା ପରେ। ୟାକୁ ଆଉ ବେଶୀ ନୁହଁ, 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ବାହାର କରି ଆଣିବା। ତ ଚିନିର ଶିରା ଫୁଟିବାର 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଗଲି। ତ ଚିନିର ଶିରା ଏଇଠି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଆମେ ନେଇଯିବା ଗୋଟେ ଦହିର ପ୍ୟାକେଟ୍ କିମ୍ବା ଆପଣ କ୍ଷୀରର ପ୍ୟାକେଟ୍ ନେଇପାରନ୍ତି, ତେଲର ପ୍ୟାକେଟ୍ ନେଇପାରନ୍ତି। ଏସବୁ ଜିନିଷ ନା ଆପଣମାନଙ୍କ ଘରେ ପ୍ରାୟତଃ ଆଭେଲେବଲ୍ ଥିବ, ତେଣୁ ମୁଁ ଏସବୁ ଜିନିଷକୁ ନେଇକି କରିଛି। ଏବେ ଆମେ ଏ ଜରି ଭିତରେ ଏ ପିଠଉକୁ ଦେଇଦେବା। ପିଠଉକୁ ଦେବା ପୂର୍ବରୁ ତାକୁ ଗୋଟେ ମିନିଟ୍ ଖଣ୍ଡେ ଭଲ ଭାବରେ ଏମିତି ଫେଣି ନେଇଯିବା। ତ ଏବେ ଏଇଠି ଆମର ପିଠଉ ପୁରାପୁରି ରେଡ଼ି ହେଇଛି ଆଉ ଦହିର ପ୍ୟାକେଟ୍ ବି ଏଇଠି ରେଡ଼ି ଅଛି। ତାକୁ ମୁଁ ପୁରା ଏମିତି ଖୋଲି ନେଇଯାଇଛି। ଆପଣ ଦେଖିପାରୁଥିବେ, ଗୋଟେ ପଟ ପୁରା ଖୋଲି ନେଇଯାଇଛି। ଏବେ ଆମେ ପିଠଉକୁ ଏ ପ୍ୟାକେଟ୍ ଭିତରେ ପୂରେଇବା।
ତ ତା ପୂର୍ବରୁ ମୁଁ ପ୍ୟାକେଟକୁ ଗ୍ଲାସ୍ ଭିତରେ ପୂରେଇ ନେଇଯାଇଛି ଆଉ ଏମିତି ତା ଭିତରେ ମୁଁ ପିଠଉକୁ ଦେଇଦେଉଛି। ଯଦି ଆପଣ ଗ୍ଲାସ୍ରେ ପ୍ୟାକେଟକୁ ନ ପୂରେଇକି ପିଠଉକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣ କରିପାରିବେ। ଏବେ ଆମେ ପ୍ୟାକେଟର ମୁହଁକୁ ଯେକୌଣସି ଗୋଟେ ସୂତା କିମ୍ବା ରବର ଦ୍ୱାରା ଭଲ ଭାବରେ ବାନ୍ଧି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସୂତା ଦ୍ୱାରା ତାକୁ ଭଲ ଭାବରେ ବାନ୍ଧି ନେଇଯାଉଛି। ତ ପ୍ୟାକେଟ୍ ତ ଏବେ ଭଲ ଭାବରେ ବାନ୍ଧି ହେଇଗଲା। ଏବେ ଆମେ ଗୋଟେ ଫଟୋ ୟାର କାଟିକି ଇମାରତି ବନାଇବା ପାଇଁ ୟୁଜ୍ କରିବା। ଆପଣଙ୍କୁ ଯଦି ପତଳା କଣା ପସନ୍ଦ, ତ ଆପଣ ପତଳା କି କରିବେ। ଯଦି ଆପଣଙ୍କର ମୋଟା ପସନ୍ଦ, ତ ଆପଣ ମୋଟା କି ୟାକୁ କାଟିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିଛି। କଡ଼େଇରେ ବିଲକୁଲ ବି ଅଧିକା ତେଲ ଗରମ କରିବେନି, ନହେଲେ ଆପଣ ସେପ୍ ବିଲକୁଲ ବି ଦେଇପାରିବେନି। ତ ଏଇଠି ହାଫ୍ ଇଞ୍ଚର ତେଲ ମୁଁ ଗରମ କରିଛି। ବହୁତ ହିଁ କମ୍ ତେଲ ଅଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଫ୍ଲାଟ୍ କରେଇ ହିଁ ଏମିତି ୟୁଜ୍ କରିବେ, ନହେଲେ ତ ଆପଣ ୟାକୁ ପ୍ୟାନ୍ରେ ବନେଇବେ, ବହୁତ ହିଁ ଭଲ ହେବ। ତେଲକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ୟାକୁ ଗରମ କରିବେ, ବିଲକୁଲ ବି ହାଇ କରିବେନି କିମ୍ବା ମିଡ଼ିୟମ୍ କରିବେନି। ତେଲକୁ ଏମିତି ଲୋ ଫ୍ଲେମ୍ରେ ଗରମ କରିବା ପରେ ଆମେ ଏବେ ଇମାରତିର ଡିଜାଇନ୍ ବନେଇ ନେଇଯିବା। ଇମାରତି ଦେଖାଯାଏ ପୁରାପୁରି ଜଲପି ଟାଇପ୍ର, କିନ୍ତୁ ଏଇଟା ବିଲକୁଲ ବି ଜଲପି ନାହିଁ। ଜଲପି କେମିତି ସେପ୍ରେ ହୁଏ, ୟାର ସେପ୍ ଆପଣ ଦେଖିପାରିଲେ। ୟାକୁ ଏମିତି ହିଁ ଫୁଲ ଭଳି କରିବାର ଅଛି। ବହୁତ ହିଁ ଇଜି ବନେଇବା ୟାକୁ, କିନ୍ତୁ ଯେତେବେଳେ ଆପଣ ୟାକୁ ଛାଣିବେ, ବିଲକୁଲ ଲୋ ଫ୍ଲେମ୍ରେ ହିଁ ଦେବେ, ନହେଲେ ଏଇଟା ବିଲକୁଲ ବି ଆପଣ ଡିଜାଇନ୍ କରିପାରିବେନି। ତ ଗୋଟେକୁ ମୁଁ ସାଇଡ଼୍ କରିନେଇକି ଆଉ ଗୋଟେ ସେମିତି ବନେଇ ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କେତେ ସୁନ୍ଦର ଭାବରେ ଏହାର ସେପ୍ ଦେଇଦେଲି। ତ ଏମିତି ସେପ୍ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ୟାକୁ ଭଲ ଭାବରେ କୁକ୍ କରିନେବା। ଇମାରତି ଟିକେ କ୍ରିସ୍ପି ଥାଏ, ତେଣୁ ଆପଣ ୟାକୁ ପୁରାପୁରି କ୍ରିସ୍ପି କରିକି ଫ୍ରାଏ କରିବେ। ପୁରାପୁରି ଓଲଟ ପାଲଟ କରିକି ୟାକୁ କ୍ରିସ୍ପି କରିନେବେ। ଏମିତି ବି ଆମେ ଏଇଠି ବିରି ମିଶାଇଛନ୍ତି, ତା ସହିତ କର୍ଣ୍ଣଫ୍ଲୋର୍ ମିଶାଇଛନ୍ତି। ଏଇଟା ପୁରା କୁଡ଼କୁଡ଼ିଆ ହେବ, ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି, ଏହାର କଲର୍ ବି କେତେ ସୁନ୍ଦର ଆସିଛି ଆଉ ଏଇଟା ପୁରାପୁରି ଭଲ ଭାବରେ ଆମର ହେଇଯାଇଛି। ତ ଏବେ ମୁଁ ତାକୁ ତେଲରୁ ବାହାର କରିନେଇକି ହାଲକା ଗରମ ଥିବା ଚିନିର ଶିରାରେ ପକାଇ ନେଇଯାଉଛି। ଚିନିର ଶିରାରେ ୟାକୁ ବହୁତ ଅଧିକା ସମୟ ବିଲକୁଲ ବି ଦେବେନି, କେବଳ ଗୋଟେ ମିନିଟ୍ ଯାଏଁ ତାକୁ ଏପଟ ସେପଟ କରିନେବେ ଶିରାରେ, ତାପରେ ୟାକୁ ବାହାର କରିନେବେ। କାହିଁକିନା ଏଇଟା ଯଦି ବେଶୀ ଟାଇମ୍ ରହିବ, ପୁରାପୁରି ନରମ ହେଇଯିବ, ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ଏଇଟା ଆମର ଶିରାରେ ପୁରାପୁରି ବୁଡ଼ିଗଲାଣି। ଏବେ ଆମେ ୟାକୁ ଏଠୁ ବାହାର କରି ନେଇଯିବା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଏତିକି ଇମାରତି ବନେଇ ସାରିଛି। ଆପଣମାନେ ଦେଖିପାରୁଛନ୍ତି, ଆମ ଇମାରତି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଯିବା। ତ ଏଇ ପ୍ଲେଟ୍ରେ ମୁଁ ସବୁ ଇମାରତିକୁ ଏଠି ରଖି ନେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଆମ ଇମାରତି କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ତ ଆପଣମାନେ ଏ ରେସିପିକୁ ଦୀପାବଳିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।